ପୂରଣ କିଛି କିଛି ହେଉଛି, ସବୁ ଏକାଳା କେମିତି ପଞ୍ଚାୟତ ଲୋକଙ୍କୁ ପୂରଣ କରିବେ?
ତା ପୂର୍ବର ଯେଉଁ ସରପଞ୍ଚ ଥିଲା, ସିଏ ତ ଆହୁରି ଚାଉଳ ଦେ, କେଉଁଠି ରାସ୍ତା କାମ କର, କେଉଁଠି ଘର ଦେ, ଇଏ କର, ସେ କର, ସେ କଲା। ଇଏ ତ ହିଁ କଲାନି।
ଯେତେଗୁଡ଼ା କଥା କୁହନ୍ତୁ କ'ଣ ସବୁ ପୂରଣ, ମନ୍ତ୍ରୀ ତ କରିପାରୁନାହାନ୍ତି, ଆଉ ସରପଞ୍ଚ କେମିତି କରିବ?
ଆଜ୍ଞା, ମୁଁ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅଧିକାଂଶ ଲୋକଙ୍କୁ ପିଏମ୍ୱାଇରେ ଘର ଯୋଗାଣ କରିଛି।
ପୂରଣ କିଛି କିଛି ହେଉଛି, ସବୁ ଏକାଳା କେମିତି ପଞ୍ଚାୟତ ଲୋକଙ୍କୁ ପୂରଣ କରିବେ?
କେତେ ପ୍ରତିଶତ କାମ ହେଇସାରିଛି?
କାମ କଥା ମୁଁ କହିବି, ଆମେ ମୁଁ ପା କହୁଛି ସେଠି ରହୁଛୁ ଆମେ, ଆସୁଛି ଯାଉଛି।
ଆପଣ କ'ଣ କ'ଣ ପାଇଛନ୍ତି?
କିଏ?
ଆପଣ?
ନା, ମୁଁ କିଛି ପାଇନି।
ଆମେ ଚାହୁଁଛୁ ଆମର କେମିତି, ଆମେ କେମିତି ଉନ୍ନତିରେ ରହିବୁ। ଆମେ ନିଆଶ୍ରୀ ଲୋକ, ଆମକୁ ଯେମିତି ସହାୟତା ମିଳିବ, ଆମର ଯେମିତି ଘର ଖଣ୍ଡେ ମିଳିବ କି ଭତ୍ତା ମିଳିବ କି ଚାଉଳ ମିଳିବ କି ଆଉ ଭଲ ମନ୍ଦ ମିଳିବ, ଏଇଆ ଆମେ ଚାହୁଁଛୁ। ସିଏ ତ କିଛି କହୁଦାର ନୁହେଁ। ତା ପୂର୍ବର ଯେଉଁ ସରପଞ୍ଚ ଥିଲା, ସିଏ ତ ଆହୁରି ଚାଉଳ ଦେ, କେଉଁଠି ରାସ୍ତା କାମ କର, କେଉଁଠି ଘର ଦେ, ଇଏ କର, ସେ କର, ସେ କଲା। ଇଏ ତ ହିଁ କଲାନି। ଫେର ଚାଉଳ କାର୍ଡ଼କୁ ନେଇକି କାର୍ଡ଼କୁ ରଖିଦେଲା। ମୁଁ ଯେମିତି କହିନି ମୋ କାର୍ଡ଼ ଖଣ୍ଡେ ଦେ, କହିଲା ମୁଁ କାର୍ଡ଼ ରଖିଛି, ୟାକୁ ହେଉଛି ବିକିକି ମୁଁ କୋଠା ଘର କରିବି।
ଯେତେଗୁଡ଼ା କଥା କୁହନ୍ତୁ କ'ଣ ସବୁ ପୂରଣ, ମନ୍ତ୍ରୀ ତ କରିପାରୁନାହାନ୍ତି, ଆଉ ସରପଞ୍ଚ କେମିତି କରିବ? ସେଠୁ ସିନା ଅର୍ଡ଼ର ଆସୁ।
କ'ଣ କାମ ହେଇଛି?
ହଁ, କିଛି କିଛି ହେଇଛି ସବୁ। ଲୋକ ସେତେବେଳେ ଚିନ୍ତା କରିବେ ନାହିଁ କି କିଏ କ'ଣ କରିଛି, ସେଟା ଲୋକ ଠିକ୍ ଚିନ୍ତା କରିବେ।
ଆଜ୍ଞା, ମୁଁ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅଧିକାଂଶ ଲୋକଙ୍କୁ ପିଏମ୍ୱାଇରେ ଘର ଯୋଗାଣ କରିଛି, ରାସ୍ତାଘାଟର ସମ୍ପୂର୍ଣ୍ଣ ସୁବିଧା କରିଛି ଏବଂ ରାସନ କାର୍ଡ଼, ଗରିବ ଲୋକମାନଙ୍କ ପାଇଁ ରାସନ କାର୍ଡ଼ର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯଥା ସମ୍ଭବ କରାଯାଇଛି ଏବଂ ଶ୍ମଶାନ ଘାଟ, ପୋଖରୀ ତୁଠ ଆଉ ଛୋଟ ମୋଟ ପୋଲ, କଲଭର୍ଟ ସମ୍ପୂର୍ଣ୍ଣ ଭାବରେ ଶେଷ କାମ ଚାଲିଛି। ମୁଁ କରିଥିବା ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଦଳ ବା ଲୋକମାନଙ୍କ, ମୋ ପଞ୍ଚାୟତ ଜନସାଧାରଣ ଯଦି ପୁନର୍ବାର କି ଦାୟିତ୍ୱ ଦିଅନ୍ତି, ସେ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।